ଚୁଡ଼ି ନିଅ ଚୁଡ଼ି, ନାଲି ନେଳି ଚୁଡ଼ି, ଚୁଡ଼ି ନିଅ ମା ଚୁଡ଼ି, ନାଲି ନେଳି ଚୁଡ଼ି, ନାଲି। ମା ଚୁଡ଼ି ନବ ମା ଚୁଡ଼ି?
ନାଇଁ, ଆମ ଚୁଡ଼ି ଦରକାର ନାହିଁ।
ଚୁଡ଼ି ନବ ଚୁଡ଼ି, ଚୁଡ଼ି ନିଅ ମା ଚୁଡ଼ି ନବ ଚୁଡ଼ି, ନାଲି ନେଳି ଚୁଡ଼ି, ଚୁଡ଼ି ନିଅ ମା ଚୁଡ଼ି। ଟିକିଲି କୁଙ୍କୁମ ଆଣିଛି, ଚୁଡ଼ି ନବ ଚୁଡ଼ି, ନାଲି ନେଳି ଚୁଡ଼ି, କୁଙ୍କୁମ ଆଣିଛି କୁଙ୍କୁମ, ଟିକିଲି ଆଣିଛି ଟିକିଲି। ଏତେ ଗାଁ ବୁଲିଲିଣି, କେହି ଗୋଟେ ପଚାରୁନାହାନ୍ତି। ବେପାର କରିବୁ ବେପାର, କି ବେପାର କରିବି?
ହଁ, ସେ ଯିବା ଚାଲନା, ସେ ଲୋକଟା କଥା ଟିକେ ବୁଝିବା। ଲୋକଟା କାହିଁ ଅଲଗା ଅଲଗା ଲାଗୁଛି, ଡାଉଟ୍ ଲାଗୁଛି।
କ'ଣ ପାଇଁ ସେଠି ଶୋଇଛି, କ'ଣ କଥା? ଆଜିକାଲି ତ ଚୁଲବୁଲ ହେଉଛନ୍ତି କ'ଣ ଝିଅମାନେ
ମାଳତୀ!
ହଁ, କୁହ। କଣ ହେଲା?
ଏ ମାଳତୀ, ତମକୁ ଶୁଭୁଛି ନା ନାହିଁ?
ଓହୋ, ଏ ବାପ ଝିଅ ମତେ ଟିକେ ଶାନ୍ତିରେ କାମ କରେଇ ଦେବେନି।
ମାଳତୀ!
ଆରେ ଯାଉଛି ବାବା, ଯାଉଛି, ଟିକେ ଧୈର୍ଯ୍ୟ ରଖ। କଣ ହେଲା କୁହ ତ?
ମୋ ଝୋଡା କୋଦାଳ।
ମୋ ପାଣି ବୋତଲ।
ଆରେ ଜଣ ଜଣ କରି କୁହ।
ମୋ ଝୋଡା କୋଦାଳ କାହିଁ?
ମୋ ପାଣି ବୋତଲ କାହିଁ?
ତ ପାଣି ବୋତଲ ମୁଁ ଏଇଥିରେ ଭରି ଦେଇଛି। ହେଲା, ପାଣି ବୋତଲଟା ଏଇଥିରେ ଭରିଥିଲି। ହଁ, ହେଇ ତ ପାଣି ବୋତଲ ଏଇଥିରେ ଭରି ଦେଇଛି। ଆଉ ତମ ଝୁଡା କୋଦାଳ ସାଇକେଲରେ ସଜ କରିଦେଇଛି।
ମାନେ ବାହାରେ ଅଛି?
ଆଜ୍ଞା। ଏଥର ତମ ବାପ ଝିଅଙ୍କର କାମ ସରିଲା ନା ଆଉ ଅଛି?
ନା, ମୋ କାମ ସରିଲା। ମୋ ଝୋଡା କୋଦାଳ ସେଠି ଅଛି ତ?
ହଁ, ଅଛି।
ସ୍କୁଲ ଯାଉଛି ମା।
ହଉ ଯା। ଏ ରହ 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 ରହ, ତତେ କେତେ ଥର କହିଲେଣି କପାଳଟା ଖାଲି କରିବୁନି ବୋଲି, କଳା ଟିକିଲିଟା ଲଗେଇକି ଯିବୁ ନା।
ଆଉ ଝିଅର କଳା ଟିକିଲି ନ ପିନ୍ଧିଲେ ତାକୁ କିଏ ନଜର ଲଗେଇଦବ ତମ ଝିଅକୁ ନା?
ସେମିତି ଅଶୁଭ କଥା ତୁଣ୍ଡରେ ଧରିନି କହୁଛି।
ହଁ, ମୁଁ ଖାଲି ଅଶୁଭ କଥା ଧରିବି ତୁଣ୍ଡରେ।
ମୋର ପଛେ ଯାହା ହଉ, ମୋ ଝିଅର ଅମଙ୍ଗଳ କେବେ ନ ହଉ। ଦେଖି ମାମା, ଏବେ ହେଲା, ଯା।
ମୁଁ ବି ଏଥର ଯାଉଛି ମାଳତୀ।
ଠିକ ଅଛି।
କଣ ହେଲା?
କାମର ଫେରିବା ବେଳେ ସ୍କୁଲରୁ 4ଟା ବେଳେ ନେଇ ଆସିବ ସାଇକେଲ, ଆଣିବ ନା ବାପା?
ହଁ। ହଁ, ସାଇକେଲ ରହିବୁ। ହଁ, ମୁଁ ଗେଲି ମାଣିକକୁ ନେଇ ଆସିବି, ହେଲା, ସାଇକେଲ ବସି ନେଇ ଆସିବି। ହଉ, ତୁ ଯା ଯା।
ଟିକେ ଶୁଣ।
ପୁଣି କଣ ହେଲା? ମୁଁ ଲେଟ୍ ହଉଛି ପୁରା। ଏ ଟିକେ ଲେଟ୍ ହେଲା ମାନେ ସେ ଠିକାଦାର ଖାଲି ପାଟି କରିବ କିଛି, ମାନେ ସେ ବଣ ମଣିଷ ନୁହେଁ ସେଟା।
ହଉ ଶୁଣ, ବେଗଟା ନିଅ।
ବେଗ? କଣ ହବ?
ଘରେ ଡାଲି, ଚାଉଳ, ପରିବା, ସଉଦା କିଛି ନାହିଁ।
ମାଣିକ ଆମର କହୁଥିଲା ବହୁତ ଦିନ ହେଲା ମାଛ ତରକାରୀ ଟିକେ ଖାଇନାହିଁ। ତମେ ତ ଜାଣିଛ, ମାଛ ତରକାରୀ ହେଲେ ସେ କେତେ ଭଲ ପାଏ, କେତେ ଖୁସି ହୁଏ ମାଛ ତରକାରୀ ଟିକେ ହେଲେ।
ବୁଝୁଛି ମାଳତୀ, ହେଲେ ସେ ଠିକାଦାରଟା ମତେ ପଇସା ଏତେ ଦେଲାନି। ଛଅ ସାତଟା ବାଗି ମୋର ଗଲାଣି, ହେଲେ ପଇସା ମାଗିଲା ବେଳକୁ ଦଉନି, କହୁଛି ଲେଟ୍ ହବ। ପାଖରେ ଗୋଟେ ପଇସା ନାହିଁ ମାଳତୀ।
ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ ଝିଅକୁ ବୁଝେଇଦେବି, ସେ ବୁଝିଯିବ। ତମେ ବ୍ୟସ୍ତ ହୁଅନି, ତୁମେ ଆରେ ଯାଅ, ଚିନ୍ତା କରନି, ମୁଁ ଅଛି ନା, ବୁଝେଇଦେବି। ଯାଅ ଯାଅ, ତମେ ଡେରି ହେଲାଣି ପରା। କିଏ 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 ତମମାନେ? କିଏ କିଏ ତମମାନେ? କିଏ?
ମରିଗଲା ନା କିସ ବେ? ଏ ଭାଇ, କି ଦର୍ଶନ, ମୁଁ ମରିଯାଉଛି। ହେଲେ ଭଗବାନ, ଅଡୁଆରେ ଫସେଇ ଦେଲା ମତେ।
ଏ ମାଣିକ, ତୋ ବାପା କେତେବେଳେ ଆସିବେ କହିଲୁ? ମୁଁ ଯାଉଛି। ଏ ଦୀପା, ଚାଲ ଚାଲ ଯିବା। ରହ ଟିକେ। ନା, ଡେରି ହେଲେ ମୋ ମା ରାଗିବ। ଏ ଦୀପା, ଚା ଦୀପା।
ହଁ।
ତୁମ ସାଇକେଲ କାଇଁ?
ସାଇକେଲ ବିକି ଦେଇଛି ଲୋ ମା।
ସାଇକେଲ ବିକିଦେଲ?
ହଁ ଲୋ ମା, ବିକିଦେଲି। ଆମର ଅଭାବଟା ମା ସେଇରେ କଲ। ତୁ ଯା, ଘରକୁ ଯା।
ବାପା।
କଣ ହେଲା ମା? ଏ ବାସନ ଫାସନ କଣ ବୁଣିକି ପଡୁଛି ଏମିତି? ମା କାଇଁ ମା? ହଁ, ମାଳତୀ,
ମା।
ମାଳତୀ,
ମା।
ଏ ମାଳତୀ,
ଏ ମା।
ତୋ ମା ଘରେ କାଇଁ ନାହିଁ? ଯା, ସେ ଗାଁ ଆଡକୁ କାଳେ ଯାଇଥିବ କି, ଯା ଦେଖିବୁ ଯା। ମୁଁ ଏଇଠି ଦେଖୁଛି, ଯା ଯା ମା, ଯା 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 ଯା। ମାଳତୀ, ଏ ମାଳତୀ, କାଆଡେ ଗଲା?
ମା, ଏ ମା, ମୋ ମା, ଦେଖିଛ କି ମା?
ନା ନା, ମୁଁ ଦେଖିନି।
ମା।
ନା, ମୁଁ ଦେଖିନି ଭଗବାନ।
କାଆଡେ ଗଲା ଝିଅଟା? ଏତେ ମାଟାକୁ ଖୋଜିତେ ଯାଇଥିଲା। କିସ କରୁଛି କେଜାଣି ଝିଅଟା ମୋର। କିସ କହିବି ମୁଁ ତାକୁ? ଯା ମା। ମା, ତୋ ମାକୁ ପାଇଲୁ ମା? ପାଇଲୁନି? କାଆଡେ ଖୋଜିବି, କାଆଡେ ଖୋଜିବି ତାକୁ ମୁଁ? ଏ ମାଳତୀ କାଆଡେ ଗଲା? ତୁ ପାଇଲୁନି ନା ମା? ସେ ସିଆଡେ ପାଇଲୁନି ତୁ? ସେ କାକି ଘର ଖୋଜିଛୁ? ପାଇଲୁନି? କାଆଡେ ଖୋଜିବା?
କାକା, କାକା, ନଈ ପାଖରେ ଦେଖିଲି କାକି ପଡିଛନ୍ତି।
କିସ ହେଲା? ହେଁ,
ନଈ ପାଖରେ ଦେଖିଲି କାକି ପଡିଛନ୍ତି।
ନଈ ପାଖର?
ହଁ।
ହେ ମା, ଯା ଯା, ଯା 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 ମା, ଯା। ମାଳତୀ, ମାଳତୀ, ଏଇଠି ମା, ଏଇଠି, ଏଇଠି ଲୋ ମା, ଏଇଠି। ମା, ମା, ମାଳତୀ, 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 ଭଗବାନ କଣ ମାଳତୀ, ମା, ତୁ ମାରିକି ଗଲା ମା, ମା, ମାରିଦେଲେ ମା, ତମର କଣ ହେଲା ମାଳତୀ? ଏ ମା, ଏ ଶୈତାନ ଗୁଡା ମାରିଦେଲେ ଲୋ ମାଳତୀ, ମାଳତୀ।
ସରପଞ୍ଚ ବାବୁ, ମୁଁ ଫସିଗଲି ସରପଞ୍ଚ ବାବୁ। ମୋ ସ୍ତ୍ରୀକୁ ସେ ମଣିଷ ଗୁଡାକ ମାରିକି ଖାଇଗଲେ। ମୋ କଥା ବୁଝ ସରପଞ୍ଚ ବାବୁ, ମୁଁ ତମ ଗୋଡ଼ ଧରୁଛି ସରପଞ୍ଚ ବାବୁ,
ତୋତେ କି ସାହାଯ୍ୟ କରିବି? ହାଁ, କିସ ସାହାଯ୍ୟ କରିବି? ଏଟା ହଉଛି ଥାନା କୋର୍ଟ କତିରେ କାମ। ସରପଞ୍ଚଙ୍କର କ'ଣ କାମ ଏଠି? ଏଠି କିଛି କାମ ନାହିଁ।
ଟିକେ ଦୟାକର, ଦୟାକର,
ମତେ ଟିକେ ଲେଖିବାକୁ ଦିଅ। ହେ, ବୁଡ଼ ଧରେନି, ବୁଡ଼ ଧରେନି, ମୁଁ ଟିକେ ଲେଖି ସାରି, ମୋର ଆଜି ବଡ଼ ଜରୁରୀ କାମ ଅଛି।
ମରିଯିବ ସରପଞ୍ଚ ବାବୁ, ମୋ କଥା ବୁଝ ସରପଞ୍ଚ,
ଏ ରଘୁ, ରଘୁ, ଆକୁ ନେଇକି ବୁଟାକୁ ବାହାର କରିଦେ।
ସରପଞ୍ଚ ବାବୁ, ମୋ କଥା ବୁଝ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ମତେ ଛାଡ଼ିଦିଅ।
ରଘୁ, ନେଇକି ବାହାର କରିଦେ। ଏଠି ଚାଲ।
ହ୍ୟାଲୋ ଭାଇ, ସେଦିନ ମୁଁ ତୋତେ ଅସୁବିଧାରେ ପକେଇଦେଲି କ'ଣ ବା ତୁ ମୋତେ ଆଜି ଅସୁବିଧାରେ ପକେଇଦେଲୁ? ଆରେ ଭାଇ, ଶିକାରଟା ଆସିଛି।
ଆରେ ଭାଇ, ମୋର କାମ ଏଠି ବହୁତ ଅଛି ଭାଇ, ମୁଁ ଯାଇପାରିବିନି, ତୁ ରଖ ତ।
ଆରେ ଭାଇ, ହଉ, ମାନେ ଶିକାରଟା ମୋତେ ଏକଲା କରିବାକୁ ପଡ଼ିବ ଆଉ।
ଏଇଟା ମାଳତୀର ଘର ନା?
ଆପଣ?
ମୁଁ ମେଟ୍ରିକ ପରୀକ୍ଷା ସରିଗଲେ ମୁଣ୍ଡରୁ ଯେମିତି ଗୋଟେ ବୋଝ ଓହ୍ଲେଇଗଲା ସେଇଭଳିଆ ଲାଗୁଛି ନା ବଉଳ?
ହଁ, ତ ଠିକ କହିଛୁ।
ତୁ ଜାଣିଛୁ ବଉଳ, ମୋ ବାପାଙ୍କର ଭୁବନେଶ୍ୱରକୁ ବଦଳି ହେଇଯାଇଛି। ବାପାଙ୍କ ସହିତ ମୁଁ ଆଉ ମୋ ମମି ବି ଭୁବନେଶ୍ୱର ପଳେଇବୁ। ଆଉ ଜାଣିଛୁ, ଭୁବନେଶ୍ୱରରେ ରହିକି ମୁଁ ମୋ ଆଇଏଏସ୍ ହବାର ସ୍ୱପ୍ନକୁ ପୂରଣ କରିବି।
ତୁ ଭୁବନେଶ୍ୱର ପଳେଇବୁ ବଉଳ?
ହଁ ଲୋ, ଆଉ କଣ କରିବି? ହେଲେ ତୁ କଣ କରିବୁ ବଉଳ?
ମୋର ତୋ ପରି ସୌଭାଗ୍ୟ କାହିଁ ଲୋ ବଉଳ। ବାପା ମା ମରିଗଲା ପରେ କାକା ଖୁଡ଼ିଙ୍କ ଆଶ୍ରାରେ ବଡ଼ ହେଇଛି। ମେଟ୍ରିକ ଯାକେ ପଢ଼ିଲି, ସେତିକି ମୋ ପାଇଁ ବଡ଼ କଥା।
ତା ମାନେ କଣ ତୁ ଆଉ ପଢିବୁନି?
ପଢ଼ିବାକୁ ଇଚ୍ଛା ଅଛି ଲୋ ବଉଳ, ହେଲେ
ହେଲେ ହେଲେ କଣ ବଉଳ?
ଥାଉ ବଉଳ, ଆଉ ପଚାରନା।
ଆରେ ହେଲେ କଣ ବଉଳ, କହ ନା। ହେଲେ କଣ ବଉଳ, କହ ନା, କହ।
କକା ଖୁଡ଼ି ମୋର ବାହାଘର ଠିକ କରିଦେଇଛନ୍ତି ଲୋ ବଉଳ।
ତୁ କଣ କହୁଛୁ?
ଏଇ ମାସ ଶେଷ ଲଗ୍ନରେ ମୋ ବାହାଘର।
ଏତେ କମ ବୟସରୁ ସଂସାର ଜଞ୍ଜାଳ ସହିବୁ କେମିତି? ତୁ ଏତେ ବଡ ବୋଝ ମୁଣ୍ଡେଇ ପାରିବୁ ତ?
ଯାହା ମୋ ଭାଗ୍ୟରେ ଥିବ।
ଆଚ୍ଛା, ତୋ ଶାଶୁଘର ଗାଁ କୋଉଠି ହବ ଲୋ?
ଖୁଡ଼ି କହୁଥିଲେ ସତୀପଦା ଗାଁର ଅନାଥ ପୁଅ ମୋହନ ଦାସ, ତାଙ୍କ ସହିତ ମୋର ବାହାଘର ହବ।
ତୋ ବାହାଘର ବେଳକୁ ମୁଁ ଭୁବନେଶ୍ୱର ଚାଲି ଯାଇଥିବି ଲୋ ବଉଳ।
ତୁ ଭୁବନେଶ୍ୱର ଯାଇ ମତେ ଭୁଲିବୁନି ତ ବଉଳ?
ଛି, କେମିତି କଥା କହୁଛୁ ବଉଳ? ତୁ ଜାଣିଛୁ, ଯେତେବେଳେ ମୁଁ ଆୟସ ହେବି ତତେ ହିଁ ଆସି ପ୍ରଥମେ ଦେଖା କରିବି।
ତୁ ସତ କହୁଛୁ?
ସତ।
ବଉଳ।
ଆପଣ ତାହେଲେ?
ଆଏ ସାରଥୀ ମହାପାତ୍ର, ତମ ମାଳତୀର ବଉଳ ମୁଁ। ଭିତରକୁ ଯିବିନି?
ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ମାଳତୀ,
ମୁଁ ଜାଣିଛି ଭାଇନା, ଏଡ୍ରେସ୍ ପଚାରିଲା ବେଳେ ଗାଁ ଲୋକଙ୍କଠୁ ପଚାରି ବୁଝିଛି। କାନ୍ଦନି ଭାଇନା, ସବୁ କିଛି ଠିକ ହେଇଯିବ, ଧୈର୍ଯ୍ୟ ଧର।
ଧୈର୍ଯ୍ୟ? ହଁ ମ୍ୟାଡ଼ାମ, ଏଇ ଧୈର୍ଯ୍ୟ ତ ଆମ ଗରିବ ନିରୀହଙ୍କର ସାହାରା। ଭୋକ ଜାଉଳାରୁ ଭୋକିଲା ପେଟଟା ଆଉଟ ପାଉଟ ହେଲେ ସମସ୍ତେ କୁହନ୍ତି ଧୈର୍ଯ୍ୟ ଧର। ଯଦି ବି ଅଭାବରୁ ଔଷଧ ନ ପାଇ ଆମ ଅଭାବୀଙ୍କର ରୋଗ ଜାଳିଆଟା କଲବଲ କରିବ, ସମସ୍ତେ କୁହନ୍ତି ଧୈର୍ଯ୍ୟ ଧର। ଆମକୁ ବହୁତ ଭଲ ପାଉଥିବା ମଣିଷ ଗୁଡା ବେଳ ନ ପୁରିଲେ ଯଦି ମରିଯାଆନ୍ତି, ସମସ୍ତେ କୁହନ୍ତି ଧୈର୍ଯ୍ୟ ଧର। ଅତି କୁନି ଝିଅଟା କଷି ବୟସରୁ ସେ ଅମଣିଷ ଗୁଡାକ ଇଜ୍ଜତ ଲୁଟି ନେଇ କିନି ବିନି କରି ଖାଇଗଲେ। ତା ବେସାହାରା ବାପା ମାଙ୍କୁ ସମସ୍ତେ କୁହନ୍ତି ଧୈର୍ଯ୍ୟ ଧର। ହେଲେ ମ୍ୟାଡାମ, ଧୈର୍ଯ୍ୟ ଧରିଲେ କଣ ଭୋକିଲା ପେଟଟା ପୁରିଯିବ? ଆଉ ରୋଗ କଲବଲ ଜାଳିଆଟା କଣ ଭଲ ହେଇଯିବ? ହଉ, ମରି ଯାଇଥିବା ଲୋକଟା କଣ ସେ ମଶାଣି ବାଉଁଶ ତଳୁ ଉଠି ଆସିବ ମ୍ୟାଡାମ? ଆଉ ସେ କୁନି ଝିଅ ତାର ଯୋଉ ଇଜ୍ଜତ ଲୁଟିଗଲା, ସେ ଇଜ୍ଜତ ଜୀବନ କଣ ଫେରି ଆସିବ ମ୍ୟାଡାମ? କେମିତି ମ୍ୟାଡାମ, କେମିତି? ସେ ଅମଣିଷ ଗୁଡା କେମିତି ଏ କୁକର୍ମ କରିପାରନ୍ତି ମ୍ୟାଡାମ? କଣ ସେମାନଙ୍କୁ ଜନ୍ମ ଦେଇଥିବା ତା ମା କଣ ଗୋଟେ ନାରୀ ନୁହେଁ? ଛି! ମୋ ଝିଅଟା ସ୍କୁଲରୁ ଫେରିଲା ବେଳେ କିଛି ଲଫଙ୍ଗା ଟଙ୍କା ଖାଲି ତାକୁ ଅନଉଛନ୍ତି, ଆଉ ଏମିତି ନଜରରେ ଅନଉଛନ୍ତି ନା ମ୍ୟାଡାମ, ସେ ନଜର ଦେଖିଲେ ନା ତାଙ୍କ ଆଖି ଦିଟା ଖୋଳି ତାଡ଼ି ଦେଇତେ ଇଚ୍ଛା ହୁଏ। କଣ କରିବି ମ୍ୟାଡାମ? ବହୁତ ଡର ଲାଗୁଛି ମ୍ୟାଡାମ, ଏ ଝିଅଟାକୁ ନେଇକି ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି?
ତମ କଷ୍ଟ ମୁଁ ବୁଝିପାରୁଛି ଭାଇନା, ହେଲେ ତମେ ଯଦି ଧୈର୍ଯ୍ୟହରା ହେଇ ପଡିବ, ଛୋଟ ଝିଅଟାକୁ କିଏ ସମ୍ଭାଳିବ? କିଏ ବୁଝେଇବ ୟାକୁ?
ସେଇ କଥା ତ ଭାବୁଛି ମ୍ୟାଡାମ। ଯେତେବେଳେ ବି ଚୁଲି ମୁଣ୍ଡ ହାଣ୍ଡିଶାଳକୁ ଯାଉଛି, ମାଳତୀ କଥା ବହୁତ ମନେ ପଡୁଛି। ମାଳତୀ ମଲା ପାଖରୁ କାମକୁ ଯାଇପାରିଲିନି ବୋଲି ସେ ଠିକାଦାରଟା ମତେ କାମରୁ ବାହାର କରିଦେଲା ମ୍ୟାଡାମ। ଖାଇବାକୁ ଆମେ କେତେ ଦିନ ହେଲାଣି ବାପ ଝିଅ ଦିଟା କଲବଲ ହଉଛେ। ମୋ କଥା ତ ଛାଡ, ଏ ଝିଅର ଭୋକିଲା ପେଟଟାକୁ ଦେଖିଲା ବେଳକୁ ମୁଁ ସହିପାରୁନି ମ୍ୟାଡାମ। ମତେ ଇଚ୍ଛା ହଉଛି ବିଷ ପିଇ ଦବାକୁ।
ବିଷ ପିଇବା କଣ ସବୁ ସମସ୍ୟାର ସମାଧାନ? କୁହନ୍ତୁ ଭାଇନା।
କଣ କରିବି ମ୍ୟାଡାମ?
ବେପାର। ରଖ ଭାଇନା,
ଏଇଟା
ଏଥିରେ କିଛି ଟଙ୍କା ଅଛି, ରଖ।
ମୁଁ ଏ ଟଙ୍କା ନେଇପାରିବିନି ମ୍ୟାଡ଼ାମ।
ତୁମକୁ ତୁମ ଝିଅର ରାଣ ଭାଇନା, ଏଇ ଟଙ୍କା କିଛି ରଖ। କାମ ପାଇଁ କୋଉ ଠିକାଦାରର ଗୋଡ଼ ନ ଧରି ନିଜ ପାଇଁ କିଛି ବ୍ୟବସ୍ଥା କର, ବେପାର କର।
ନା ମ୍ୟାଡ଼ାମ, ମୁଁ ଏଇଟା ନେଇପାରିବିନି
ଝିଅର ରାଣ ଭାଇନା, ରଖ ଏ ଟଙ୍କା।
ମ୍ୟାଡ଼ାମ। ଆପଣଙ୍କୁ କଣ କହି ଧନ୍ୟବାଦ ଦେବି ମ୍ୟାଡ଼ାମ।
ଧୈର୍ଯ୍ୟ ହରା ହୁଅନି ଭାଇନା, ମୁଁ ଏବେ ଆସୁଛି, ମୋର ସମୟ ହେଇଗଲାଣି। ମୁଁ ସମୟ ଦେଖି ବାହାର କରି ନିଜର କେତେବେଳେ ବୁଲିବାକୁ ପଳେଇ ଆସିବି।
ହଉ ମ୍ୟାଡ଼ାମ,
ଧ୍ୟାନ ରଖନ୍ତୁ।
ହଉ।
ଛି,
ମାଳତୀ,
ତମେ କାନ୍ଦନି। ତମେ କାନ୍ଦିଲେ ଝିଅଟାକୁ କିଏ ବୁଝେଇବ?
ମାଳତୀ,
କାନ୍ଦନା, କାନ୍ଦନା।
ମାଳତୀ, ମାଳତୀ, ମାଳତୀ।
ରେ, ଏ ଲୋକଟା ଉଠିଲା, ଉଠିକି ପଳେଇବ।
ହଁ। ହଁ, ଚାଲ।
ଚାଲ ଚାଲ।
ହଁ, ଚାଲ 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 ଚାଲ।
ଭାଇ,
କିଏ ତୁ? କିଏ ତୁ?
ଭାଇ, ମୁଁ
ଗାଁରେ ତ କେବେ ତତେ ଦେଖିନି।
ଭାଇ, ମୁଁ ଚୁଡ଼ି ବେପାରୀ ଆଜ୍ଞା।
ଚୁଡ଼ି ବେପାରୀ?
ଗାଁ ଗାଁ ବୁଲିକି ଚୁଡ଼ି ବେପାର କରୁଛି।
ଚୁଡ଼ି ବେପାର କରୁଛୁ ନା ଛୁଆ ଚୋରି କରୁଛୁ?
ଛୁଆ ଚୋର? ନା ନା ଆଜ୍ଞା, ମୁଁ ଛୁଆ ଚୋରି କରୁନି ଆଜ୍ଞା। ମୁଁ ତ ବୁଲି ବୁଲିକା ଚୁଡ଼ି ବେପାର କରୁଛି ଆଜ୍ଞା। ମୁଁ ଚୁଡ଼ି ବେପାରୀଟି ଆଜ୍ଞା, ଚୁଡ଼ି ବେପାରୀଟା। ମୁଁ ଛୁଆ ଚୋରି କରୁନି ଆଜ୍ଞା, ମତେ ବିଶ୍ୱାସ କରନ୍ତୁ ଆଜ୍ଞା। ମୁଁ ଛୁଆ ଚୋରି କରୁନି।
ଛୁଆ ଚୋର ଭଳିଆ ତ ଦେଖାଯାଉଛ ତମେ।
ନାଇଁ ଆଜ୍ଞା, ମୁଁ ଛୁଆ ଚୋର ନୁହେଁ, ସତ କହୁଛି। ମୁଁ ଛୁଆ ଚୋରି କରିନି ଆଜ୍ଞା, ମୁଁ ଚୁଡ଼ି ବେପାର କରୁଛି
ତାକୁ ଏମିତିକା ମାନିବନି, ତାକୁ ଆର ରଙ୍ଗ ଦେଇତେ ପଡ଼ିବ।
ଆଜ୍ଞା। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମତେ କିଛି କରନ୍ତୁନି ଆଜ୍ଞା।
ଡାକିଦିଅ ଲୋକଟାକୁ।
ସତ କଥା କହୁଛି, ମୁଁ ଛୁଆ ଚୋର ନୁହେଁ ଆଜ୍ଞା।
ସତ କହୁଛୁ ନା ମିଛ କହୁଛୁ?
ଆଜ୍ଞା, ସତ କହୁଛି ଆଜ୍ଞା।
ସତ କହୁଛୁ?
ହଁ ଆଜ୍ଞା,
ଏ ଏମିତି ମାନିବନି, ଏ ଏମିତି ମାନିବନି।
ଡାକିଦିଅ। ନା, ଇଏ ମାନିବା ଲୋକ ନୁହେଁ, ଜଣା ପଡୁଛି।
ସତ କହୁଛି ଆଜ୍ଞା।
ଏ ଭାଇ, ଆସ ତ, ଆସ ତ ଭାଇ, ଆସ ତ, ଆସ,
ଆସ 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 ଭାଇ, ଆସ ଆସ।
ନାଇଁ ଆଜ୍ଞା, ମତେ ଛାଡ଼ିଦିଅ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଦେଖ ଚୋର ଦେଖ। ଏଇ ଏ ଆସ ଆସ। ମାର ଚୋରଟାକୁ, ମାର, ଆହୁରି ମାର। ଏ ଛୁଆ ଚୋର ଏଟା, ଛୁଆ ଚୋରଟା।
ମତେ ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ ଭାଇ,
ହଁ, ଆରେ ନା, ଛାଡ଼ନି।
ଏ କଣ ଚାଲିଛି ଏଠି?
ହଁ,
ମତେ ଛାଡ଼ିଦିଅ ଭାଇ।
କଣ ଚାଲିଛି ଏଠି? ରୁହନ୍ତୁ, କାହିଁକି କଥା ପାଟି କରୁଛନ୍ତି?
ଇଏ ପିଲା ଚୋର ଆଜ୍ଞା, ଇଏ ହଉଛି ପିଲା ଚୋର ଆଜ୍ଞା।
ନାଇଁ ମ୍ୟାଡ଼ାମ, ମୁଁ ପିଲା ଚୋରି କରିନି ମ୍ୟାଡ଼ାମ,
ପିଲା ଚୋର?
ଆଜ୍ଞା,
ମୁଁ ସତ କହୁଛି ମ୍ୟାଡ଼ାମ।
ପ୍ରମାଣ କଣ ଆପଣଙ୍କ ପାଖରେ?
ପ୍ରମାଣ କଣ? ଇଏ ଗାଁରେ ବୁଲିକି ଇଏ ଫେରିବାଲା କାମ କରୁଛନ୍ତି ଏବଂ ହଉଛି ପିଲା ଚୋରି କରୁଛନ୍ତି।
ନାଇଁ ଆଜ୍ଞା, ନାଇଁ ନାଇଁ, ମୁଁ ପିଲା ଚୋରି କରିନି ମ୍ୟାଡ଼ାମ, ସତ କଥା କହୁଛି।
ସବୁ ବୁଲା ବେପାରୀ କଣ ପିଲା ଚୋର? ଏମିତି ସନ୍ଦେହ କରିବାଟା କଣ ଠିକ?
ନା ନା, ସେମିତି ନୁହେଁ। ସବୁ ବୁଲା ବେପାରୀ ନୁହନ୍ତି, ଏ ବେପାରୀ ଭିତରେ ବେପାରୀ ଅଛନ୍ତି, ଏମାନେ ପିଲା ଚୋର କରୁଛନ୍ତି।
ଆଜ୍ଞା, ଏମିତି ନିରୀହ ନିର୍ଦ୍ଦୋଷ ଲୋକମାନଙ୍କୁ ବିନା ପ୍ରମାଣରେ ମାରିବାଟା ଆଇନଗତ ଅପରାଧ।
ଆପଣ ଆଇନ ଆମକୁ ଶିଖେଇବେ?
ଆପଣ କିଏ କି?
ମୁଁ ଆଇଏସ୍ ଆରତୀ ମହାପାତ୍ର।
ଜାଣିପାରିଲି ଆଜ୍ଞା,
ଏଥର ବୁଝିପାରିଲେ ତ?
ବୁଝିପାରିଲି ଆଜ୍ଞା।
ସାଧାରଣ ପୋଷାକ ଆଉ ରୂପ ରଙ୍ଗରୁ କାହାକୁ ବି ଜଜ୍ କରି ହୁଏନି, କାହାକୁ ବି ଚିହ୍ନି ହୁଏନି।
ମ୍ୟାଡ଼ାମ, ଭୁଲ ହେଇଯାଇଛି, ପ୍ରଥମେ ଜାଣିପାରିନଥିଲି।
ମ୍ୟାଡ଼ାମ, ଗାଁରେ ଯେଉଁ ପିଲା ଚୋରି ହଉଛି, ଟିକେ ସମସ୍ୟାଟା ଆଜ୍ଞା ବୁଝିବେ ଟିକେ।
ଆଜ୍ଞା, ମୁଁ ଚେଷ୍ଟା କରୁଛି।
ଠିକ ଅଛି ଆଜ୍ଞା।
ଚାଲ ଚାଲ ରେ, ପଳେଇ ଚାଲ, ପଳେଇ ଚାଲ, ଏଠି ଆଉ କିଛି ରହିବନି, ପଳେଇ ଚାଲ।
ଆଜ୍ଞା ଆଜ୍ଞା, ଯା ରେ ଭାଇ, ଯା।
ଚାଲ ଭାଇ,
କଣ ନା?
ଚାଲ ଭାଇ, ଚାଲ।
ନା ସବୁ।
କାନ୍ଦନ୍ତୁନି ଭାଇନା, କାନ୍ଦନ୍ତୁ। ଦେଖିକି ଦେଖିକି ଭାଇ, ଏଠିକି ଆସନ୍ତୁ।
ବାପା, ତମର କଣ ହେଲା ବାପା?
ତୁ ମା ଯା, ଟିକେ ବାପାଙ୍କ ପାଇଁ ପାଣି ନେଇ ଆସ ଯା। ଭାଇନା, ଗୋଟେ କଥା କହିବି, ରଖିବ?
ଆପଣ ମୋ ପାଇଁ ଯେତିକି କରିଛନ୍ତି, ସେ ଋଣ ସୁଝିବାର ମତେ ସୁଯୋଗ ମିଳୁଛି, ମୁଁ କଣ ମନା କରିବି ମ୍ୟାଡାମ? କଣ କହୁନାହାନ୍ତି?
ମୁଁ ଭାବୁଥିଲି ମାଣିକଟାକୁ ଭୁବନେଶ୍ୱର ନେଇଯାଆନ୍ତି ମୋ ସହିତ, ତାକୁ ମୋ ପାଖରେ ରଖି ପାଠ ପଢାନ୍ତି।
ମାଣିକ, ମୋ ମାଣିକ, ମୋ ମାଣିକକୁ ଛାଡିକି ମୁଁ ରହିପାରିବିନି।
ମୋ ବାପାକୁ ଛାଡ଼ିକି ରହିପାରିବିନି।
ଭାଇନା, ଟିକେ ପାଣି ପିଇଦିଅ।
ମୁଁ ମୋ ମାଣିକକୁ ଛାଡିକି ରହିପାରିବିନି।
ଆଚ୍ଛା, ମାଣିକ ଯଦି ବାପାଙ୍କୁ ବି ଆମ ସହିତ ନେଇଯାଏ?
ଭଲ ହୁଅନ୍ତା।
ଭାଇନା, ମୋ କଥା ମାନନ୍ତୁ, ମୋ ସହିତ ପଳେଇ ଚାଲନ୍ତୁ। ଏଇ ଜାଗା ଛାଡ଼ିଲେ ଆପଣଙ୍କ ମନରୁ ଏଇ ସ୍ମୃତି ପୋଛିଯିବ। ଆପଣ କେତେ ଦିନ ଏଇ ସ୍ମୃତିକୁ ଧରି ଭାଳି ହେବେ?
ହେଲେ ମାଣିକକୁ କଣ ଛାଡି ରହିପାରିବି?
ସିଏ ତ ମୋ ପାଖରେ ରହି ପାଠ ପଢିବ, ତମେ ବି ତାର ଧ୍ୟାନ ନବ।
ବାପା, ଆମେ ପଳେଇବା। ଏ ଖରାପ ଲୋକମାନେ ଚାହୁଁଛନ୍ତି ମତେ ବି ମାରିଦେବେ।
ମ୍ୟାଡାମ, ମୁଁ ତୋର କିଛି ହବା ପାଇଁ ଦେବିନି। ମୁଁ ପଳେଇବି ମ୍ୟାଡାମ, ମୋ ଝିଅକୁ ନେଇକି ଏଠୁ ପଳେଇବି। ହଁ, ପଳେଇବି।
ଚାଲ ଚାଲ।
ଆଉ ଟିକେ ଆଗେ। ହଁ, ଯା, ମୁଁ କହିମି।
ଆପଣ କିଏ କି?
ନା ଯୋଉ
ଆପଣ କିଏ କି?
ଏ ୟାଙ୍କର ଏଇଟା ସେଇ ଥ୍ରେଟରେ ଆସିବ।
ଆପଣ
ଇଏ ଜୋର କହିଛନ୍ତି
ରାଗି
କିଏ କି?
ନା
କହିବେ ନା, ଜୋର ସେଇ ଥ୍ରେଟରେ ଆସିବ।
ସେ ତାଙ୍କୁ ହିଁ କୁହ, ଆଉ ଯେତିକି ଅଛି ସେ ନିଜେ
କହିବେ।
ଆଉ ଟିକେ
ହେଲେ
ମୋ ବେପାରୀ
ଆଗେ।
ମ୍ୟାଡାମ, ଗାଁର ଯୋଉ ପିଲା ଚୋରି ହଉଛି, ସେ ସମସ୍ୟାଟାକୁ ଆପଣ ଟିକେ ବୁଝିବେ,
2ଟା କଥା
ର ର, ପ୍ଲିଜ ସାଇଡ।
ବୁଝିଲେ ନା?
ତାପରେ ମୋର କଣ
ଏତିକି
ମୋର ବି କରିନି କିଛି।
ଆମେ ଚେଷ୍ଟା କରିବା।
ହଁ, ତୋର ବି ଅଛି।
ଠିକ ଅଛି, ମୁଁ ଚେଷ୍ଟା କରୁଛି।
ତାପରେ ଚେଷ୍ଟା କରିବା।
ମ୍ୟାଡାମ, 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 ସେ କହିବେ
ତାପରେ
ସିଏ ଆପଣଙ୍କୁ କହିବେ।
ଗାଁରେ ଯୋଉ ପିଲା ଚୋରି ହଉଛି, ସେ ସମସ୍ୟାଟା ଆପଣ ଟିକେ ବୁଝିଦେବେ ମ୍ୟାଡାମ।
ହଁ,
ଠିକ ଅଛି, ମୁଁ ଚେଷ୍ଟା କରିବି। ହେଲା, ଚାଲ ରେ ଭାଇ, ଚାଲ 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 ଚାଲ।
କହିକି ପଳେଇ ଯିବ, ତମ ଡାଇଲଗ ନେଇ ପଳେଇ ଚାଲ।
ହେଲା,
ଆଗେ
ତାପରେ ମୁଁ ଗୋଟେ ଉଠେଇଦେବ।
ରେଡି? କହିବ ନା?
ରାଣୀ ଦିଦି, ଆଉ ଟିକେ ଆଗେ।
ହଁ,
କଣ କହିବ କହିଲ?
ବାସ୍।
ହଁ, ହେଲେ ମ୍ୟାଡାମ ଟିକେ ଜୋରେ ଜୋରେ। ହଁ, ବାସ୍ ବାସ୍।
ରେଡି, ମୁଁ କହିବି।
ସମସ୍ୟାଟା ବୁଝିଦେବେ।
ହଁ।
ଷ୍ଟାର୍ଟ।
ମ୍ୟାଡ଼ାମ, ଗାଁରେ ଯେଉଁ ପିଲା ଚୋରି ହେଉଛି, ଟିକେ ସମସ୍ୟାଟା ଆଜ୍ଞା ବୁଝିବେ ଟିକେ।
ଆଜ୍ଞା, ଆମେ ଚେଷ୍ଟା କରିବୁ।
ଠିକ ଅଛି ଆଜ୍ଞା।
ଚାଲ।
ଚାଲ ରେ, ପଳେଇ ଚାଲ, ପଳେଇ ଚାଲ। ଆଚ୍ଛା ଆଚ୍ଛା। ଏଠି ଆଉ କିଛି ରହିବନି, ପଳେଇ ଚାଲ। ଯା ରେ ଭାଇ, ଯା।
ଚାଲ ଭାଇ,
ପଟନା।
ଚାଲ ଭାଇ, ଚାଲ।
ତାପରେ ହଁ ହଁ
ତାପରେ ସେ ଟିକେ ହସିବ। ମୋ ବାପାଙ୍କର ଭୁବନେଶ୍ୱର ବଦଳି।
ତୁ ଜାଣିଛୁ ବଉଳ?
ହଁ, ତୁ ଜାଣିଛୁ,
ହଁ, ଚାଲ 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 ଚାଲ।
ତୁ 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 ଜାଣିଛୁ, ରହ ବେ, ତୁ ଜାଣିଛୁ ନା, ମୋ ଚୁଟି ଗୁଡ଼ା ଲାଗିବ ସବୁ।
କାଇ କାଇ କାମୁଡ଼ି ଦେବ, ସାବଧାନରେ ଥିବେ। ହଁ, ଆଚ୍ଛା, ଖରା ଆସୁନାହିଁ ତ ବେଶୀ ଫ୍ରେମ୍।
ନା, ଖରା।
ହଁ, ଚାଲନ୍ତୁ ଚାଲନ୍ତୁ, କୁହନ୍ତୁ।
ତୁ ଜାଣିଛୁ ବଉଳ, ଭୁବନେଶ୍ୱରକୁ ମୋ ବାପାଙ୍କର
ଭୁବନେଶ୍ୱରକୁ।
ମୋ ବାପା
ମୋ ବାପାଙ୍କର ଭୁବନେଶ୍ୱରକୁ ବଦଳି
ଏଠି କଣ ହେଇଥିଲା? ଅଳିଆ ଗଦାରୁ ରିକ୍ସା ସାଉଣ୍ଡ
ମୋର ତୋର ଟୁଇଷ୍ଟ ହେଇଯା।
ଅଳିଆ ଗଦାରୁ। ରେଡି, ଆକ୍ସନ।
ସେୟା ହେଲା ପୁରା ମେଟ୍ରିକ ପରୀକ୍ଷା ସରିଲେ ମୁଣ୍ଡରୁ ଯେମିତି ବୋଝ ଓହ୍ଲେଇଗଲା ନା ବଉଳ? ଜାଣିଛୁ ବଉଳ, ଭୁବନେଶ୍ୱରକୁ ମୋ ବାପାଙ୍କର ବଦଳି ହେଇଯାଇଛି। ବାପାଙ୍କ ସହିତ ମୁଁ ଆଉ ମୋ ମମି ବି ପଳେଇବୁ। ଆଉ ଭୁବନେଶ୍ୱରରେ ରହିକି ମୁଁ ମୋର ଆଇଏଏସ୍ ହବାର ସ୍ୱପ୍ନକୁ ପୂରଣ କରିବି। ହେଲା।
ପବନ ପୁତ୍ର।
ଟିକେ ରହିଯା ପବନ, ଆମର ସୁଟିଂଟା ସରିଯାଉ ବା।
ପୁଣି କହିବେ ଇଏ କେଠି ଚାଲିଗଲେ।